ଆସନ୍ତା ୧୭ ତାରିଖରେ ପୁରୀ ଠାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ। ଏହି ଅବସରରେ ଜଗନ୍ନାଥ ସଂସ୍କୃତିକୁ ନେଇ 4.5 କୋଟି ଓଡ଼ିଆଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ଗାଁ ଠାରୁ ସହର ଚାରିଆଡେ ଅର୍ପଣ ରଥ ବୁଲିବାର କାର୍ଯ୍ୟକ୍ରମ ରହିଛି। ଭଞ୍ଜନଗର ବ୍ଲକ ମୁଦୁଲିପାଲି ପଞ୍ଚାୟତରେ ରବିବାର ଓ ଭଞ୍ଜନଗର ସହରରେ ସୋମବାର ଦିନ ଏହି ରଥ ପରିକ୍ରମା କରିଥିଲା। ଆଜି ଏନ୍ଏସି ଅଧ୍ୟକ୍ଷଙ୍କ ବାସଭବନଠାରେ ଭକ୍ତିମୟ ପରିବେଶରେ ରଥକୁ ସ୍ୱାଗତ କରିବା ସହ ବନ୍ଦାପନା ପରେ ଅର୍ପଣ ରଥ ବାଜା ବାଜଣା ସଂକୀର୍ତ୍ତନ ସହ ଜୟ ଜଗନ୍ନାଥ ଧ୍ୱନିରେ ବାହାରି ଏନ୍ଏସିର 1, 2 ଓ 3 ନମ୍ବର ୱାର୍ଡ ପରିକ୍ରମା କରିବା ସହ ଘରକୁ ଘର ବୁଲି ଗୁଆ ଓ ଅରୁଆ ଚାଉଳ ସଂଗ୍ରହ କରାଯାଇଛି। ଏହି ସମୟରେ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଓ ଉତ୍ସାହ ଦେଖିବାକୁ ମିଳିଥିଲା। ଏଥିରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଉପାଧ୍ୟକ୍ଷା ଶୁଭଶ୍ରୀ ଦାସ, ନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ କର, ବିଭିନ୍ନ ୱାର୍ଡର କାଉନସିଲର ଓ ସ୍ଥାନୀୟ ବହୁ ଜନସାଧାରଣ ଉପସ୍ଥିତ ରହିଥିଲେ।
କୋଳାହଳ ହେଇ ଲୋକ 1, 2, 1 ନମ୍ବର ୱାର୍ଡ଼ଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ଆମ ସହ ଅଛନ୍ତି। ରଥ ପରିକ୍ରମା ଆମର ଯେଉଁ ଭଞ୍ଜନଗର ସହର ହେଉଛି, ମହାପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 17 ତାରିଖରେ ଉନ୍ମୋଚନ କରିବେ। ତା'ର ପ୍ରତିଫଳ ସ୍ୱରୂପ ଆମେ ପ୍ରତ୍ୟେକ ଘରୁ ଗୁଆ ଓ ଚାଉଳ ନେଇ କଲେକ୍ସନ୍ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିବୁ। ଆଉ ଏ ପରିପ୍ରେକ୍ଷୀରେ ଭଞ୍ଜନଗର ଲୋକ ବହୁତ ଖୁସି ଅଛନ୍ତି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି, ହୃଦୟରୁ କୃତଜ୍ଞତା ଜଣାଇଛନ୍ତି।
ମୁଁ ହେଉଛି ଭଞ୍ଜନଗର ଏନ୍ଏସିର ୱାର୍ଡ଼ ନମ୍ବର 2ର କାଉନସିଲର ପ୍ରାର୍ଥିନୀ। ଏଇଟା ବଡ଼ ଖୁସିର ଆଉ ଗୌରବର କଥା। ଯେହେତୁ ସମସ୍ତେ ତ ଶ୍ରୀମନ୍ଦିର ଯାଇକରି ଏସବୁ କାର୍ଯ୍ୟ କରିପାରିବେନି, ତେଣୁ ମୁଁ ଭାବୁଛି ଜଗନ୍ନାଥ ସ୍ୱୟଂ ଭଞ୍ଜନଗରରେ ଉଦ୍ଭାବନ ହେଇଯାଇଛନ୍ତି। ସବୁ ଲୋକ ଭଞ୍ଜନଗରବାସୀ ଆଜି ବହୁତ ଖୁସିର ସହିତ ଏଟାକୁ ଉତ୍ସବ ମୁଖର ହେଉଛି। ଭଞ୍ଜନଗର ସହର ସମସ୍ତେ ଖୁସିର ସହିତ ଏଟାକୁ ପାଳନ ମଧ୍ୟ କରୁଛନ୍ତି। ତେଣୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଏ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ କରିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ସାଧୁବାଦ ଜଣାଉଛି।
ମୁଁ ଶୂଳପାଣି ଶତପଥୀ, ଜଣେ ପରିବେଶବିତ୍ ଏବଂ ସ୍ୱେଚ୍ଛାସେବୀ ସାମାଜିକ କର୍ମୀ। ଦାରୁଦେବତା ଜଗନ୍ନାଥଙ୍କ ପାଇଁ ଯେଉଁ ଚାଉଳ, ଗୁଆ ଏବଂ ଅର୍ଥ ପରିକ୍ରମା ଅର୍ପଣ ରଥ ଅର୍ପଣ କରୁଛନ୍ତି ଲୋକମାନେ ବହୁତ ଖୁସିରେ ନିଜ ଦ୍ୱାର ଦ୍ୱାର ବୁଲି ଆମର ଅଧ୍ୟକ୍ଷ ମହୋଦୟ, ସମସ୍ତ ପାରିଷଦ ବର୍ଗ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବିଭିନ୍ନ କୀର୍ତ୍ତନ ମଣ୍ଡଳୀ ସମସ୍ତେ ବୁଲି ଆଜି ଅର୍ପଣ ରଥ ପରିକ୍ରମା କରିବା ସାଥେ ସାଥେ ଅର୍ପଣ ସକାଶେ କିଛି ସାହାଯ୍ୟ ସହଯୋଗ ମଧ୍ୟ ମିଳୁଛି। ନବୀନ ପଟ୍ଟନାୟକର ଯେଉଁ ସ୍ୱତନ୍ତ୍ର ଯୋଜନା, ସେଇ ଯୋଜନାକୁ ଭଞ୍ଜନଗରବାସୀ ସ୍ୱତନ୍ତ୍ର ଭାବରେ ସହଯୋଗ କରୁଛନ୍ତି। ସମସ୍ତେ ଆନନ୍ଦିତ ଅଛନ୍ତି ଏହି ରଥ ପରିକ୍ରମା ସମୟରେ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।